ସାରା ରାଜ୍ୟରେ ଦକ୍ଷିଣ ଓଡ଼ିଶା ମଡେଲ ଆପଣାଇବ କଂଗ୍ରେସ। 2024 ନିର୍ବାଚନରେ ଯେଉଁ ମଡେଲ ଆପଣାଇ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ 10ଟି ବିଧାନସଭା ଆସନରେ ବିଜୟୀ ହୋଇ ସେହି ମଡେଲକୁ ସାରା ରାଜ୍ୟରେ ଆପଣାଇବାକୁ ଯୋଜନା କରୁଛି। କଂଗ୍ରେସ ଭବନରେ ଦଳୀୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ସାଂସଦ ସପ୍ତଗିରି ଉଲାକା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ ଅନ୍ୟ ବିଧାୟକ, ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଏନେଇ ଆଲୋଚନା କରାଯାଇଛି। ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ କରାଯିବ ବୋଲି କଂଗ୍ରେସ ନେତା କହିଛନ୍ତି।
पिछले समयों में हमने कैसे काम किया, आने वाले समय में हम कैसे काम करेंगे, हमारी चुनौतियां क्या है, हमारे विषय क्या है, हमारे मुद्दे क्या है, संगठन को हम ग्रास रूट पर कैसे ले जा सकते हैं, हमारा ब्लॉक का कैसे निर्माण होगा, मंडल का कैसे निर्माण होगा, ग्राम पंचायत की कमेटियां कैसे बनेगी, तो इन बिंदुओं पर हम लोग कल से लगातार चर्चा कर रहे हैं। अभी चर्चा जारी है।
ନୂଆ ଟିମ୍ ଅଛନ୍ତି, ଭକ୍ତଚରଣ ଦାସ ଜି ପିସିସି ସଭାପତି ଆଣ୍ଡ ଅଜୟ କୁମାର ଲଲ୍ଲୁ ଯୋଉ ଏଆଇସିସି ପ୍ରଭାରୀ ଅଛନ୍ତି, ଦୁଇ ଜଣ ସହିତ ମୁଁ କାମ କରୁଛି ଆଣ୍ଡ ମୋର ବହୁତ ବିଶ୍ୱାସ ବି ଅଛି କି ଇଏ ତଳମୂଳ ସ୍ତରରେ ଯାଇକିନା ନିହାତି ଭାବେ ପରିଶ୍ରମ କରିବେ, ଲୋକକୁ ଟାଣି ଆଣିବେ ଆଣ୍ଡ ଆମେ 2029ରେ ବହୁତ ଭଲ ପରିସ୍ଥିତିରେ ଥିବୁ ସରକାର ବନେଇବା ପାଇଁ। ଦକ୍ଷିଣ ଓଡ଼ିଶାରୁ ଆମେ ଯୋଉ ଯେତେଟା ବିଧାୟକ ପଠେଇଛୁ, ସେଇଭଳିଆ ଆମେ ସବୁ ଜାଗାରେ କେମିତି ଆମେ କରିପାରିବା ସେଇ ପ୍ରୟାସ।